ସମସ୍ତଙ୍କୁ ମୋର ନମସ୍କାର। ମୁଁ ସସ୍ମିତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ଆଜି ଆମେ ସାଙ୍ଗମାନେ କଥା ହେବା API ବିଷୟରେ। API କ'ଣ? ଅଟଳ ପେନସନ୍ ଯୋଜନା। ଏଇ ଯୋଜନାଟା ହେଉଛି 18 ବର୍ଷରୁ 40 ବର୍ଷ ମାନଙ୍କ ପାଇଁ। ଯେଉଁମାନେ ଚାକିରି କରିଛନ୍ତି, ଚାକିରି ଜୀବନ କାଳ ମଧ୍ୟରେ ସେ ତାଙ୍କ ନିଜ ଦରମାରୁ କିଛି କିଛି କାଟି ପେନସନ୍ ପାଇଁ ରଖିଥାନ୍ତି। ଆମେ ତ ପ୍ରତ୍ୟେକ ଦିନ ମୂଲ ମଜୁରୀ କଲେ ଚଳିବା। ଆମେ ଚାକିରି କରିନାହାନ୍ତି ଯେ ଆମର କିଛି ଆମେ ପେନସନ୍କୁ ଆଶା ରଖିବା। ତାହେଲେ 60 ବର୍ଷ ପରେ ଆମର ଯେତେବେଳେ ବୃଦ୍ଧ ଅବସ୍ଥା ଆସିବ, ଆମର ସାହାରା କିଏ ହେବା? ହଁ, ମୁଁ କହୁଛି ସମସ୍ତେ ପୁଅ ଝିଅ ସମସ୍ତେ ସାହାରା ହେବେ, କିନ୍ତୁ ସେ ସମୟରେ ଆମେ ହାତ ପତେଇବାକୁ ପଡ଼ିବ। କୌଣସି ଖର୍ଚ୍ଚ କରିବାକୁ ହେଲେ ପୁଅ କିମ୍ବା ଝିଅ କିମ୍ବା ବୋହୂକୁ ମାଗିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ କିଛି ଯଦି ସଞ୍ଚୟ କରିଥିବା, ବୃଦ୍ଧା ଅବସ୍ଥାରେ ଆମକୁ ସେହା ସହାୟକ ହେବା। 18 ବର୍ଷରୁ 40 ବର୍ଷ ମଧ୍ୟରେ API କରାଯାଏ। ଯେଉଁମାନଙ୍କୁ 18 ବର୍ଷ ହେଲାଣି, ସେମାନେ ସଜାଗ ହେଇଯାଆନ୍ତୁ ଅଟଳ ପେନସନ୍ ଯୋଜନା କରିବା ପାଇଁ। ଏହା ଏମିତି ଗୋଟିଏ ଯୋଜନା, ଯେତିକି କମ୍ ବୟସରୁ ଆମେ କରିବା ସେତିକି କମ୍ ପଇସା କଟିଥାଏ। ଏହି ଅଟଳ ପେନସନ୍ ଯୋଜନାରେ ଆମେ 1000ରୁ 5000 ପର୍ଯ୍ୟନ୍ତ କରିପାରିବା। ଆମେ ବର୍ତ୍ତମାନ ବୟସରେ ଯେତେବେଳେ API କରିବା, ଯେତେବେଳେ ଆମେ API କରିବା, ସେ ସମୟରେ ଆମେ ଯଦି 1000 ଟଙ୍କା ପାଇଁ ସଞ୍ଚୟ କରିଥିବା, 60 ବର୍ଷ ପରେ ଆମେ 1000 ଟଙ୍କା ପାଇବା। ଯଦି ଆମେ 5000 ପାଇଁ କରିଥିବା, ତାହେଲେ ଆମେ 5000 ଟଙ୍କା ପାଇବା। ଜଣେ 18 ବର୍ଷ ବୟସର ପିଲା, ଝିଅ କିମ୍ବା ପୁଅ ହେଉ, ଯଦି ସେ ମାସକୁ 42 ଟଙ୍କା ଦେଉଛି, ତାହେଲେ ସେ 60 ବର୍ଷ ପରେ 1000 ଟଙ୍କା ପାଇବା। 18 ବର୍ଷର ବୟସର ପିଲା ଯଦି 250 ଟଙ୍କା ମାସକୁ ଦେଉଛି, ସେ 5000 ଟଙ୍କା 60 ବର୍ଷ ପରେ ପାଇବା। ଜଣେ 32 ବର୍ଷର ବୟସ୍କ ଲୋକ ଯଦି API କରୁଛି, ତା'ର 138 ଟଙ୍କା କାଟୁଛି। ଆମେ ଏଇ ଯେଉଁ API କେମିତି କରିବା? ଆମେ ବ୍ୟାଙ୍କକୁ ଯାଇ ସେଠି ବ୍ୟାଙ୍କ ମିତ୍ର କିମ୍ବା BM ସାର୍ଙ୍କ ସାଙ୍ଗରେ କଥା ହେଲେ ସେ ଗୋଟେ ଫର୍ମ ଦେବେ। ଫର୍ମଟାକୁ ଆମେ ଭରିକି API କରିବା। ସେ ଫର୍ମ ମଧ୍ୟ API କରିବା ପାଇଁ ହେଲେ ବ୍ୟାଙ୍କ ମିତ୍ର କିମ୍ବା BM ସହଯୋଗ କରୁଛନ୍ତି। ସେ ଫର୍ମରେ ଆମେ API କରିବା ପାଇଁ ଆମର ଆଧାର card, passbook xerox, mobile number ଆଉ ଯାହାକୁ ଆମେ ନମିନି ରଖିବା ତା'ର ବୟସ, ତା'ର ଆଧାର କାର୍ଡ଼, ସିଏ କ'ଣ ଲାଗିବେ, ଏତିକି ଆମର ଫିଲ୍ଅପ୍ କରାହେଉଛି। API କଲେ ଆମେ ଲାଭ କ'ଣ ପାଇବା? API ଆମେ କାହିଁକି କରିବା? 60 ବର୍ଷ ପରେ ଆମେ ସେ ପଇସାଟି ପାଇବା। ଯଦି ଆମେ 60 ବର୍ଷ ପୂର୍ବରୁ କିଏ ମରିଯାଉଛନ୍ତି, ତା'ର ସ୍ୱାମୀ କିମ୍ବା ସ୍ତ୍ରୀ ସେଇ ଯୋଜନାଟି ଚାଲୁ ରଖିବେ। 60 ବର୍ଷ ହେଲା ପରେ ଯେଉଁ ପର୍ଯ୍ୟନ୍ତ ସେ ବଞ୍ଚିଥିବେ, ସବୁଦିନେ ପେନସନ୍ ପାଇବେ। ଯଦି ବାପା ମା' ଦୁଇ ଜଣ ଯାକ ଚାଲି ଯାଉଛନ୍ତି, ତାହେଲେ ତା'ର ଯେଉଁମାନେ 1000 ଟଙ୍କା ଲେଖା କରିଛନ୍ତି, ସେ 1,70,000 ସେ ନମିନିକୁ ମିଳିବ। ସ୍ୱାମୀର API କରିଥିଲେ, ତାଙ୍କର ଦେହାନ୍ତ ହେଇଗଲେ, ସ୍ତ୍ରୀ ସେ ପଇସାଟି ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବେ ସେ ପାଇବେ। ମନେକର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଜଣେ ଆଗ ଜଣେ ପଛ ହେଇକି ଚାଲିଗଲେ, ତାହେଲେ ସେ ପଇସା କ'ଣ ହେବ? ଯିଏ ନମିନି ଥିବା ତାଙ୍କୁ ସେ ପଇସାଟି ମିଳିବା। ପ୍ରତ୍ୟେକ ମାସରେ ଆମେ API ହେଇଛି ବୋଲି ଜାଣିବା କେମିତି? ଆମ ଆକାଉଣ୍ଟରେ API ଲେଖିକିନା ଏତିକି ଟଙ୍କା କଟିଛି ବୋଲି ଦେଖାଇବା। ଆମେ ପ୍ରିଣ୍ଟ କଲେ ଖାତାରେ API କଟିଛି ବୋଲି ଜାଣିପାରିବା। API nominee ମଧ୍ୟ ଆମେ ଚେଞ୍ଜ କରିପାରିବା।